ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 8 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପୁରା ରାତି ବାୟୁସେନାର ଅପରେସନ। ଦୀର୍ଘ ମାସ ହେଲା ଲଦାଖର ଗଲୱାନ ଘାଟିରେ ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ବିବାଦରେ ସାମାନ୍ୟ ସୁଧାର ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଭାରତର ଲଗାତାର ଚାପ ଓ କୂଟନୈତିକ ରଣନୀତି ଯୋଗୁଁ ସୋମବାର ଚାଇନା ଜୁନ୍ 15 ଗଲୱାନ ଘାଟି ସଂଘର୍ଷ ସ୍ଥଳରୁ ପ୍ରାୟ 2 କିଲୋମିଟର ପଛକୁ ଘୁଞ୍ଚିଥିବା ସୂଚନା ମିଳିଛି। ତେବେ ଚାଇନାକୁ ଭାରତ ବିଶ୍ୱାସକୁ ନେଇପାରୁନାହିଁ। 1962ରେ ଚାଇନା ସମାନ ଢଙ୍ଗରେ ଭାରତକୁ ଧୋକା ଦେଇଥିଲା। ଗଲୱାନ ଘାଟିରୁ ପଛକୁ ଘୁଞ୍ଚିବାକୁ ଘୋଷଣା କରି ଭାରତ ଉପରେ ଆକ୍ରମଣ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ତେଣୁ ଏଥର ଭାରତୀୟ ସେନା କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଚାଇନା ପଛକୁ ହଟିଥିଲେ ହେଁ ଭାରତୀୟ ସେନା ପୁରା ସ୍ଥିତି ଉପରେ ନଜର ରଖିଛି। ସେହିପରି ଚାଇନାର ସବୁ ପ୍ରକାରର ହରକତ ଉପରେ ନଜର ରଖିବା ପାଇଁ ବାୟୁସେନା ରାତି ତମାମ ଅପରେସନ କରିଛି। ଆଗକୁ ମଧ୍ୟ ଏହି ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ନମ୍ବର 2, ଲଦାଖରେ 20,000 କୋଟିର ରାସ୍ତା କାମ ଯଥାଶୀଘ୍ର ସାରିବାକୁ ନିର୍ଦ୍ଦେଶ। ଭାରତ ଚାଇନା ସୀମା ବିବାଦ ମଧ୍ୟରେ ଲଦାଖରେ 20,000 କୋଟି ଟଙ୍କାର ରାସ୍ତା କାମ ଯଥାଶୀଘ୍ର ଶେଷ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଦାଖ ଓ ସୀମାନ୍ତରେ ଚାଲିଥିବା ସମସ୍ତ ରାସ୍ତା କାମ କେମିତି ଚାଲିଛି, ତାର ସମୀକ୍ଷା କରିବାକୁ ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ବେଳେ ତୁରନ୍ତ ରାସ୍ତା କାମ ଶେଷ କରିବାକୁ ସେ ସବୁ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରବୁକ ସଉକ ଦୌଲତ ବେଗ ଓଲ୍ଡିକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କାମ ଏହି ପ୍ରକଳ୍ପ ମଧ୍ୟରେ ରହିଛି। 2 ମାସ ତଳେ ଏହା ଆରମ୍ଭ ହୋଇଥିଲା। ନମ୍ବର 3, ସିବିଏସ୍ଇ ସିଲାବସ୍ 30% କମିବ। କେନ୍ଦ୍ର ସରକାର ସିବିଏସ୍ଇ ସିଲାବସ୍ ବା ପାଠ୍ୟ ଖସଡ଼ାକୁ ଚଳିତ ବର୍ଷ ପାଇଁ 30% ହ୍ରାସ କରିବାକୁ ଘୋଷଣା କରିଛନ୍ତି। କେଉଁ ବିଷୟ ପାଠ୍ୟକ୍ରମରୁ ବାଦ୍ ଦିଆଯିବ ଓ କେଉଁ ବିଷୟ ରହିବ, ସେ ବିଷୟରେ ସିବିଏସ୍ଇ ଦ୍ୱାରା ଗଠିତ କମିଟି ନିଷ୍ପତ୍ତି ନେବ। ତେବେ ହ୍ରାସ ପାଉଥିବା ସିଲାବସ୍ ଅନୁଯାୟୀ ପିଲାଙ୍କୁ ଶିକ୍ଷାଦାନ କରାଯିବ। ହେଲେ ଇଣ୍ଟରନାଲ ଆସେସମେଣ୍ଟ କିମ୍ବା ବାର୍ଷିକ ପରୀକ୍ଷାରେ ଏହି ବିଷୟ ପଡ଼ିବ ନାହିଁ ବୋଲି କୁହାଯାଇଛି। ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଏ ବିଷୟରେ ସୂଚନା ଦେଇ କହିଛନ୍ତି, ସିବିଏସ୍ଇର ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସକୁ 30% ହ୍ରାସ କରାଯିବ। ପିଲାଙ୍କ ଶିକ୍ଷା ଗ୍ରହଣ କରିବା ପାଇଁ ଆବଶ୍ୟକ ମୁଖ୍ୟ ବିଷୟବସ୍ତୁ ଏଥିରେ ରହିବ। ଅତିରିକ୍ତ 30% ବିଷୟ ପାଠ୍ୟଖସଡ଼ାରୁ ବାଦ୍ ଦିଆଯିବ। ନମ୍ବର 4, ଟିକଟକ୍ ସହ ସମସ୍ତ ଚାଇନିଜ୍ ଆପ୍କୁ ବ୍ୟାନ୍ କରିବ ଆମେରିକା। ଭାରତ ପରେ ଏବେ ଆମେରିକା ସମାନ ପଦକ୍ଷେପ ଗ୍ରହଣ କରିବାକୁ ଯାଉଥିବା ସଂକେତ ଦେଇଛି। ଆମେରିକା ବି ଟିକଟକ୍ ସହ ଦେଶରେ ଚାଲୁଥିବା ସମସ୍ତ ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ଲଗାଇବାକୁ ଯାଉଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ବର୍ତ୍ତମାନ ଟିକଟକ୍ ସହ ଆମେରିକାରେ ଚାଲିଥିବା ଚାଇନିଜ୍ ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିବାକୁ ଚିନ୍ତା କରୁଛୁ। ଏହା କେବେ କରାଯିବ, କେଉଁଭଳି କରାଯିବ, ସେ ବିଷୟରେ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 5, ଚଳିତ ମାସରୁ ଭାରତରେ ଉପଲବ୍ଧ ହେବ ମହାମାରୀ ଔଷଧ ରେମଡେସିଭିର। ଔଷଧ ନିର୍ମାତା କମ୍ପାନୀ ମାଇଲନ୍ ଏନଭି ଏକ ବଡ଼ ଘୋଷଣା କରିଛି। ମହାମାରୀ ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ ମାଇଲନ୍ ଏନଭି ରେମଡେସିଭିର ଏକ ଜେନେରିକ୍ ସଂସ୍କରଣ ବଜାରକୁ ଛାଡ଼ିବ। ଏନେଇ କମ୍ପାନୀ ପକ୍ଷରୁ ସୋମବାର ଘୋଷଣା କରାଯାଇଛି। 100 ଏମଜି ରେମଡେସିଭିର ପାଇଁ ଲୋକଙ୍କୁ 4800 ଟଙ୍କା ଦେବାକୁ ହେବା ସହ ଚଳିତ ମାସରୁ ଏହା ଭାରତରେ ଉପଲବ୍ଧ ହେବ। ଏନେଇ Drug Controller General of India DCG ମାଇଲନ୍ ଏନ୍ଭିକୁ remdesivir generic ସଂସ୍କରଣକୁ ଭାରତରେ ଲଞ୍ଚ କରିବାକୁ ଅନୁମତି ଦେଇଛି। ରେମଡେସିଭିର ଉତ୍ପାଦନ ଏବଂ ମାର୍କେଟିଂ ପାଇଁ ଅନୁମୋଦନ ପରେ ମାଇଲନ୍ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଡେସ୍ରେମ୍ ନାମରେ ଏହି ଔଷଧ ଭାରତ ବଜାରରେ ପ୍ରବେଶ କରିବ। ଏହି ଔଷଧ ସନ୍ଦିଗ୍ଧ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯିବ। ନମ୍ବର 6, ଅତ୍ୟାବଶ୍ୟକ ସାମଗ୍ରୀ ସୂଚୀରୁ ହଟିଲା ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର। ଭାରତ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ସୂଚୀରୁ ଫେସ୍ ମାସ୍କ ଏବଂ ସାନିଟାଇଜରକୁ ବାଦ୍ ଦେଇଛନ୍ତି। ଦେଶରେ ମହାମାରୀ ଭୂତାଣୁ ସଂକ୍ରମଣ ବଢ଼ୁଥିବା ଦେଖି ଫେସ୍ ମାସ୍କ ଏବଂ ସାନିଟାଇଜର ଗୁରୁତ୍ୱକୁ ବିଚାରକୁ ନେଇ ସରକାର ମାର୍ଚ୍ଚ ମାସରେ ଏହି ଦୁଇଟି ଜିନିଷକୁ ଏସେନ୍ସିଆଲ କମୋଡିଟି ଆକ୍ଟରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସରକାର ନିଜ ନିଷ୍ପତ୍ତିକୁ ବଦଳାଇଛନ୍ତି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ବର୍ତ୍ତମାନ ଫେସ୍ ମାସ୍କ ଏବଂ ସାନିଟାଇଜରକୁ ଜରୁରୀ କମୋଡିଟି ଆକ୍ଟରୁ ହଟାଇ ଦେଇଛି। ନମ୍ବର 7, ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂଚନା, ଚୀନ ସହ ସଂଘର୍ଷ ହେଲେ ଆମେରିକା ସେନା ଭାରତକୁ ସହଯୋଗ କରିବ। ଚୀନ ସହିତ କିମ୍ବା ଅନ୍ୟ କାହା ସହ ଭାରତର ସଂଘର୍ଷ ହେଲେ ଯୁକ୍ତରାଷ୍ଟ୍ର ଆମେରିକା ସେନା ଭାରତ ସହିତ ଯୋଗ ଦେବ ବୋଲି ଶୀର୍ଷସ୍ତରୀୟ ହ୍ୱାଇଟ୍ ହାଉସ୍ ଅଧିକାରୀ ମାର୍କ ମିଡୋଜ ସୋମବାର ଦିନ କହିଛନ୍ତି। White House Chief of Staff Mark Meadows କହିଲେ, ଏକଥା ସ୍ପଷ୍ଟ, ସେ ଅଞ୍ଚଳରେ ହେଉ କି ଏଠାରେ ହେଉ, ଆମେ ନୀରବ ଦ୍ରଷ୍ଟା ସାଜି ଚୀନ କିମ୍ବା ସବୁଠୁ ଶକ୍ତିଶାଳୀ ଆଧିପତ୍ୟ ବିସ୍ତାରକାରୀ ବଳ ବୋଲାଉଥିବା ଅନ୍ୟ କାହାରିକୁ ରାଜୁତି କରାଇଦେବୁ ନାହିଁ। ନମ୍ବର 8, ଦେଶରେ 7 ଲକ୍ଷ ଡେଇଁଲା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଭାରତ ବିଶ୍ୱର ତୃତୀୟ ମହାମାରୀ ପ୍ରଭାବିତ ରାଷ୍ଟ୍ର। ସେହିପରି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଡେଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 20,000 ପାର କରିଛି।
କ୍ରମାଗତ ଚତୁର୍ଥ ଦିନ ପାଇଁ ଭାରତରେ 20,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ 24 ଘଣ୍ଟାରେ ଦେଶରେ 22,252 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 7,19,665କୁ ବୃଦ୍ଧି ପାଇଛି। ସେହିପରି ସୋମବାର ମହାମାରୀ ଆଉ 467 ଜଣଙ୍କ ଜୀବନ ନେବାରୁ ମୋଟ ମୃତ୍ୟୁ ସଂଖ୍ୟା 20,160ରେ ପହଞ୍ଚିଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶରେ ଏଯାଏଁ 4,39,948 ଜଣ ମହାମାରୀରୁ ସୁସ୍ଥ ହୋଇଥିବା ବେଳେ 2,59,557 ଆକ୍ଟିଭ କେସ୍ ରହିଛି। ନମ୍ବର 9, ଆମେରିକାର ନୂଆ ରଣନୀତି, ବିଦେଶୀ ଶିକ୍ଷାର୍ଥୀଙ୍କୁ ଦେଶରୁ ବାଦ୍ ଦିଆଯିବ। ମହାମାରୀ ଆଳରେ ଦେଶରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ବିଦା କରିବା ପାଇଁ ଆମେରିକା ସରକାର ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ଆମେରିକାର ଏଭଳି ରଣନୀତି ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହେବେ ଭାରତୀୟ ଶିକ୍ଷାର୍ଥୀ। ଆମେରିକା ଫେଡେରାଲ ଇମିଗ୍ରେସନ ଅଧିକାରୀ କହିଛନ୍ତି ଯେ ଆମେରିକାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ଯଦି ପରବର୍ତ୍ତୀ ସେମିଷ୍ଟାର ଯାଇ ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ୍ କ୍ଲାସ୍ ଆରମ୍ଭ କରିବ, ତାହେଲେ ଏଠାରେ ପାଠ ପଢ଼ୁଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ସେମାନଙ୍କ ଦେଶକୁ ଚାଲିଯିବାକୁ ପଡ଼ିବ। ଯେଉଁମାନେ ନିର୍ଦ୍ଦେଶ ଅବମାନନା କରିବେ, ତାହେଲେ ସେମାନଙ୍କୁ ଜୋର ଜବରଦସ୍ତି ସେମାନଙ୍କ ଦେଶକୁ ପଠାଇ ଦିଆଯିବ। ନମ୍ବର 10, ଯୌନ ସମ୍ପର୍କ ସ୍ଥାପନ ପାଇଁ ଆତ୍ମସମର୍ପଣ ସମ୍ମତି ବା ସହମତି ନୁହେଁ, କହିଲେ କେରଳ ହାଇକୋର୍ଟ। କୌଣସି ଅବଳା ବା ଦୁର୍ବଳର ଆତ୍ମସମର୍ପଣକୁ ତାହା ସହ ଯୌନ ସମ୍ପର୍କ ସ୍ଥାପନ ପାଇଁ ତାର ସମ୍ମତି ବୋଲି ବିବେଚନା କରାଯାଇ ପାରିବ ନାହିଁ ବୋଲି ମଙ୍ଗଳବାର କେରଳ ହାଇକୋର୍ଟ ଏକ ଯୁଗାନ୍ତକାରୀ ରାୟ ଶୁଣାଇଛନ୍ତି। ଏଥିସହ ଜନୈକା 14 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଜନୈକା 59 ବର୍ଷୀୟ ଅଭିଯୁକ୍ତ ତାଙ୍କୁ ଏହି ଅପରାଧରେ ନିର୍ଦ୍ଦୋଷ ଘୋଷିତ କରିବା ପାଇଁ ଅବଗତ କରିଥିବା ଏକ ଆବେଦନକୁ କେରଳ ହାଇକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 11, 3 ମାସର ବିରତି ପରେ ଜୁଲାଇରୁ ପୁଣି ମହଙ୍ଗା ହେଲା ଏସ୍ବିଆଇର ଏଟିଏମ୍ ସେବା। ଦେଶର ବୃହତ୍ତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଜର ଏଟିଏମ୍ ଉଠାଣ ନିୟମରେ କେତେକ ସଂଶୋଧନ କରାଯାଇଛି। ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ମହାମାରୀ ପାଇଁ ଏପ୍ରିଲ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ ଉଠାଣକୁ ଶୁଳ୍କମୁକ୍ତ କରାଯାଇଥିଲା। କିନ୍ତୁ ଏବେ ଜୁଲାଇ 1ରୁ ବ୍ୟାଙ୍କ ଏସବୁ ସୁବିଧାକୁ ପ୍ରତ୍ୟାହାର କରିନେଇଛି। ଅର୍ଥାତ୍ ଏଣିକି ଧାର୍ଯ୍ୟ ସଂଖ୍ୟକ ଠାରୁ ଅଧିକ ଥର ଏଟିଏମ୍ ଉଠାଣ କଲେ ଶୁଳ୍କ ପଡ଼ିବ। ନମ୍ବର 12, ସେନାରେ ନିୟୋଜିତ ସମସ୍ତ ମହିଳା ଅଫିସରଙ୍କୁ ପରମାନେଣ୍ଟ କମିଶନ ଦେବାକୁ କେନ୍ଦ୍ର ସରକାରଙ୍କୁ ଆଉ ମାସେ ସମୟ ଦେଲେ ସୁପ୍ରିମକୋର୍ଟ। ଭାରତୀୟ ସୈନ୍ୟବାହିନୀରେ ନିୟୋଜିତ ସମସ୍ତ ମହିଳା ଅଫିସରଙ୍କୁ ପରମାନେଣ୍ଟ କମିଶନ ବା ଅବସର ଗ୍ରହଣ ବୟସ ଯାଏ ଚାକିରିରେ ରଖିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଆଉ ମାସେ ସମୟ ଦେଇଛନ୍ତି। ସେନାବାହିନୀରେ ମହିଳା ଅଫିସରଙ୍କୁ 3 ମାସ ମଧ୍ୟରେ ପରମାନେଣ୍ଟ କମିଶନ ଦେବା ପାଇଁ ସର୍ବୋଚ୍ଚ ଅଦାଲତ ଗତ ଫେବୃଆରୀ ମାସ 17 ତାରିଖରେ ଶୁଣାଇଥିବା ରାୟରେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 20 ବର୍ଷିଆ ଚାକିରିରେ 14 ବର୍ଷ ଅତିବାହିତ କରିଥିବା ବା ନ କରିଥିବା ସମସ୍ତ ସର୍ଟ ସର୍ଭିସ କମିଶନ ମହିଳା ଅଧିକାରୀଙ୍କୁ ପରମାନେଣ୍ଟ କମିଶନସ ବୋଲି ବିଚାର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। କେବଳ ଆନୁଷ୍ଠାନିକ ଆଦେଶନାମା ଜାରି ହେବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ଜରିଆରେ କେନ୍ଦ୍ର ସରକାର କହିବା ପରେ ସୁପ୍ରିମକୋର୍ଟ ମଙ୍ଗଳବାର ଏହି ଆଦେଶ ଜାରି କରିଛନ୍ତି। ନମ୍ବର 13, ବନ୍ଦ ହେଲା ଚୀନ କମ୍ପାନୀକୁ ଦିଆଯାଉଥିବା ତାଲଚେର ସାର କାରଖାନା ପ୍ରକଳ୍ପ। ଗତବର୍ଷ ସେପ୍ଟେମ୍ବର ମାସରେ ଚୀନର ଉହାନ ଇଞ୍ଜିନିୟରିଂ କମ୍ପାନୀ ଲିମିଟେଡ୍କୁ ଦିଆଯାଇଥିବା ତାଲଚେର ସାର ଓ କୋଇଲା ବାଷ୍ପୀକରଣ ପ୍ରକଳ୍ପ ବୈଷୟିକ କାରଣରୁ ବନ୍ଦ କରାଯାଇଥିବା କଥା ଅର୍ଥ ମନ୍ତ୍ରାଳୟର ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଅବଗତ ଥିବା ସୂତ୍ର କହିଛନ୍ତି ଯେ ମହାମାରୀ ଲାଗି ବିମାନ ସେବା ଅବ୍ୟାହତ ହୋଇଥିବା ଏବଂ ଭିସା ସମସ୍ୟା କାରଣରୁ ଚୀନ କମ୍ପାନୀ କାର୍ଯ୍ୟସ୍ଥଳକୁ ତୁରନ୍ତ ଟେକ୍ନିସିଆନ, ଯନ୍ତ୍ରପାତି ଏବଂ ଶ୍ରମିକ ଅସମର୍ଥ ହୋଇପଡ଼ିଛନ୍ତି। ନମ୍ବର 14, ବ୍ରାଜିଲ ରାଷ୍ଟ୍ରପତି ମହାମାରୀରେ ଆକ୍ରାନ୍ତ। ବିଶ୍ୱର ମହାମାରୀ ପ୍ରଭାବିତ ତାଲିକାର 2 ନମ୍ବର ସ୍ଥାନରେ ଥିବା ବ୍ରାଜିଲରେ ଉଭୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହି କ୍ରମରେ ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋ ଏହି ପ୍ରାଣଘାତୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ତାଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ଏକଥା ନିଜେ ଜାଇର ଘୋଷଣା କରିଛନ୍ତି। ନମ୍ବର 15, ହଂକଂ ବଜାରରୁ ଖୁବ୍ ଶୀଘ୍ର ହଟିବ ଟିକଟକ୍। ବିଶ୍ୱର କିଛି ଦେଶ ଟିକଟକ୍ ବ୍ୟାନ୍ କରିବା ପରେ ଏବେ ହଂକଂ ବଜାରରୁ ଆପଣା ଛାଇଁ ଟିକଟକ୍ ହଟିଯିବ ବୋଲି କହିଛି। ସୋମବାର ଟିକଟକ୍ର ପ୍ରବକ୍ତା ରଏଟର୍ସକୁ ଏହି ସୂଚନା ଦେଇଛନ୍ତି। ଚାଇନା ଦ୍ୱାରା ଲାଗୁ କରାଯାଇଥିବା ରାଷ୍ଟ୍ରୀୟ ସୁରକ୍ଷା ଆଇନ ଦୃଷ୍ଟିରୁ ଏହା ହଂକଂ ବଜାରରୁ ହଟି ଯାଉଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି କି ହଂକଂରେ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବେଜିଂର ଅଧିକାରକୁ ଆସିବ କି ନା ତାହା ସ୍ପଷ୍ଟ ହୋଇନଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 16, ଜାପାନ ବନ୍ୟାରେ 40 ମୃତ। ଜାପାନ ଦକ୍ଷିଣ ଭାଗରେ 3 ଦିନ ଧରି ପ୍ରବଳ ବର୍ଷା ସହ ବନ୍ୟା ଆସିବା ଯୋଗୁଁ 40 ଜଣଙ୍କ ମୃତ୍ୟୁ ଘଟିଛି ଓ 10 ଜଣ ନିଖୋଜ ଅଛନ୍ତି। ନଦୀ ପାର୍ଶ୍ୱରେ ଥିବା ଏକ ନର୍ସିଂ ହୋମ୍ରେ 14 ଜଣ ବନ୍ୟା ଜଳରେ ଭାସି ଯାଇଛନ୍ତି। କୁମା ନଦୀରେ ବନ୍ୟା ଆସି ଅନେକ ଘର ପାଣିରେ ବୁଡ଼ି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ସୈନ୍ୟ ଓ ଅନ୍ୟ ଟିମ୍କୁ ମୁତୟନ କରାଯାଇଛି। ସେହିପରି କ୍ୟୁସୁର ଉଭୟ ପାର୍ଶ୍ୱ ଓ କୁମାମୋଟୋ ସହରର ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ 5 ଲକ୍ଷରୁ ଅଧିକ ଲୋକଙ୍କୁ ଅନ୍ୟତ୍ର ପଳାଇଯିବା ଲାଗି ପରାମର୍ଶ ଦିଆଯାଇଛି। ମହାମାରୀ ଯୋଗୁଁ ଆଶ୍ରୟସ୍ଥଳରେ ସାମାଜିକ ଦୂରତା ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନମ୍ବର 17, 2 ବର୍ଷ ଯାଏଁ ନିଯୁକ୍ତି ଯୋଜନା ପ୍ରକଳ୍ପ ସବୁ ଠପ୍।
ଆସନ୍ତା 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ପ୍ରକାରର ନୂଆ ନିଯୁକ୍ତି, ନୂଆ ପ୍ରକଳ୍ପ ପାଇଁ ଟେଣ୍ଡର, ନୂଆ ଅଫିସ, ଗେଷ୍ଟ ହାଉସ୍ ଓ କର୍ମଚାରୀ ବାସଭବନ ନିର୍ମାଣ ସମେତ ଗାଡ଼ି କିଣା, ବିମାନ ଓ ଟ୍ରେନ୍ରେ ଯାତାୟାତ, କର୍ମଚାରୀଙ୍କୁ ଏଲ୍ଟିସି ସୁବିଧା, ସରକାରୀ କାର୍ଯ୍ୟରେ ରାଜ୍ୟରେ ହୋଟେଲରେ ରହିବା, ହୋଟେଲରେ ସରକାରୀ ବୈଠକ ଓ ଭୋଜି ଆୟୋଜନ ଆଦି କରିବା ଉପରେ କଟକଣା ଜାରି ହୋଇଛି। ଏହା ସହିତ 5 ବର୍ଷ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ସମସ୍ତ ପଦବୀକୁ ଚଳିତ ମାସ 31 ତାରିଖ ସୁଦ୍ଧା ପ୍ରଶାସନିକ ବିଭାଗଗୁଡ଼ିକ ଉଚ୍ଛେଦ କରିବେ ଓ କୌଣସି ନୂଆ ଯୋଜନା ପାଇଁ ଅର୍ଥ ବରାଦ ହେବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ମଙ୍ଗଳବାର ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା ମଙ୍ଗଳବାର ସମସ୍ତ ପ୍ରଶାସନିକ ବିଭାଗର ସଚିବଙ୍କୁ ଚିଠି ଲେଖି ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ଅବଗତ କରାଇବା ସହ ମହାମାରୀ ପରିଚାଳନା ପାଇଁ ଅଧିକ ଅର୍ଥ ଆବଶ୍ୟକ ହୋଇଥିବାରୁ ସରକାରୀ ବିଭାଗରେ କାଣ୍ଟଛାଣ୍ଟ କରିବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି। ନମ୍ବର 18, ମଙ୍ଗଳବାର ସୁସ୍ଥ ହେଲେ 217। ମଙ୍ଗଳବାର 217 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏମାନଙ୍କ ମଧ୍ୟରେ ଗଞ୍ଜାମରୁ 96, ଖୋର୍ଦ୍ଧାରୁ 18, ବାଲେଶ୍ୱରରୁ 15, ମୟୂରଭଞ୍ଜରୁ 13, ବରଗଡ଼ରୁ 12, କେନ୍ଦୁଝରରୁ 8, ଝାରସୁଗୁଡ଼ାରୁ 7, ମାଲକାନଗିରିରୁ 7 ଏବଂ ଯାଜପୁରରୁ 6 ଜଣ ଅଛନ୍ତି। ନମ୍ବର 19, ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କର ମୃତଦେହ ଉଦ୍ଧାର। ଜଣାଶୁଣା ସାମାଜିକ କର୍ମୀ ତଥା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତଦେହ ମଙ୍ଗଳବାର ରେଳବାଇ ପୁଲିସ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଉଦ୍ଧାର କରିଛି। ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ତା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଆଦିତ୍ୟଙ୍କର ଘର ବୌଦ୍ଧ ଜିଲ୍ଲାରେ, ମାତ୍ର ସେ ଭୁବନେଶ୍ୱରର ସୁନ୍ଦରପଦାରେ ଏକ ବୃଦ୍ଧାଶ୍ରମ ଚଳାଉଥିଲେ। ଏହା ସହ ପିପୁଲ ଫର୍ ସେବା ନାମର ଏକ ସଂଗଠନ ଜରିଆରେ ସେ ସାମାଜିକ ସେବା ମଧ୍ୟ କରୁଥିଲେ। ତାଛଡ଼ା ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଥିବା ଆଦିତ୍ୟ ଦାସ ମୋଟିଭେସନାଲ ସ୍ପିକର ଭାବେ ବି ଖୁବ୍ ଲୋକପ୍ରିୟତା ଥିଲେ। ଗତ ଜୁନ୍ ମାସରେ କଟକର ଖପୁରିଆରେ ସେ ବିଦ୍ୟାଶ୍ରୀଙ୍କୁ ବିବାହ କରିଥିଲେ। ବିବାହର ମାସକ ନ ପୂରୁଣୁ ସେ କାହିଁକି ଆତ୍ମହତ୍ୟା କଲେ, ତାହା ନେଇ ସନ୍ଦେହ ଉପୁଜିଛି। ନମ୍ବର 20, ସୁପ୍ରିମକୋର୍ଟଙ୍କ ରାୟ ପରେ ରଥଯାତ୍ରା ସମ୍ଭବ ହେଲା, କହିଲେ ଗଜପତି। ଶ୍ରୀମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟାରେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ପରେ ରଥଯାତ୍ରା ଆୟୋଜନ ସମ୍ଭବ ହେଲା। ରଥଯାତ୍ରା ଆୟୋଜନ ପାଇଁ କେନ୍ଦ୍ର ଓ ରାଜ୍ୟ ପଦକ୍ଷେପ ନେଲେ। ସେବାୟତଙ୍କ ସହଯୋଗ ନୀତିକ୍ରାନ୍ତି ସୁରୁଖୁରୁରେ ହେଲା। ବିନା ଭକ୍ତରେ ରଥଯାତ୍ରା ହେଲା। ସେବାୟତମାନେ ରଥ ଟାଣିଲେ। ଏନେଇ ବୈଠକରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି ବୋଲି ଗଜପତି ମହାରାଜ କହିଛନ୍ତି। ନମ୍ବର 21, ଚାକିରି ସମ୍ବନ୍ଧୀୟ ପ୍ରସଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଓଡ଼ିଶା ସରକାର ମଙ୍ଗଳବାର କର୍ମଚାରୀଙ୍କୁ ସୋସିଆଲ ମିଡିଆରେ ନିଜର ଚାକିରି ସମ୍ବନ୍ଧୀୟ କୌଣସି ପ୍ରସଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ବାରଣ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ବିଭିନ୍ନ ବିଭାଗର ସଚିବମାନଙ୍କୁ ଏକ ପତ୍ରରେ କହିଛନ୍ତି ଯେ ଚାକିରି ସମ୍ବନ୍ଧୀୟ ସମସ୍ୟାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯିବା ଆବଶ୍ୟକ। ଚାକିରି ସମ୍ବନ୍ଧୀୟ ଅଭିଯୋଗ ପାଇଁ ସୋସିଆଲ ମିଡିଆ ବ୍ୟବହାର କରି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚିତ କରିବା ସରକାରୀ ଆଚରଣର ଉଲ୍ଲଂଘନ ହୋଇଥାଏ। ଏଥିଲାଗି ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ 1962ରେ ଦଣ୍ଡବିଧାନ ରହିଛି। ଏଥିରେ କୁହାଯାଇଛି ଯେ ଜଣେ ସରକାରୀ କର୍ମଚାରୀ ନିୟମିତ କିମ୍ବା ଚୁକ୍ତିଭିତ୍ତିକ ଚାକିରି ସେବା ସମ୍ବନ୍ଧୀୟ ସମସ୍ୟାକୁ ନିଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇପାରିବେ। ଏଥିସହିତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡିଆରେ ସରକାରୀ କର୍ମଚାରୀ କୌଣସି ପ୍ରବନ୍ଧ ଲେଖିବା ଏବଂ ସରକାରଙ୍କୁ ସମାଲୋଚନା କରୁଥିବା ଭଳି ବିଷୟ ଲେଖିଥିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 22, ବାହାର ଲୋକଙ୍କୁ ମନା ହେଲା ସ୍ୱର୍ଗଦ୍ୱାର। ପୁରୀ ଜିଲ୍ଲା ବାହାର ଲୋକଙ୍କୁ ମନା ହେଲା ସ୍ୱର୍ଗଦ୍ୱାର। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ମଙ୍ଗଳବାର ଏଭଳି ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏଣିକି କେବଳ ପୁରୀ ଜିଲ୍ଲାବାସୀ ହିଁ ନିଜ ଆତ୍ମୀୟଙ୍କ ଶବ ସତ୍କାର ସ୍ୱର୍ଗଦ୍ୱାରକୁ ଯାଇ କରିପାରିବେ। ଅନ୍ୟ କୌଣସି ଜିଲ୍ଲାବାସୀଙ୍କୁ ଏହି ଅନୁମତି ମିଳିବ ନାହିଁ। ଆଜିଠାରୁ ଏହି ନିୟମ ଲାଗୁ ହେବ। ଏହି ନିୟମକୁ ପାଳନ କରିବା ପାଇଁ ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ନମ୍ବର 23, ସିପିଏଲ୍ ଖେଳିବାରେ ତାମ୍ବେ ପ୍ରଥମ ଭାରତୀୟ କ୍ରିକେଟର। ଲେଗ୍ ସ୍ପିନର ପ୍ରବୀଣ ତାମ୍ବେ ପ୍ରଥମ ଭାରତୀୟ କ୍ରିକେଟର ଭାବେ କାରିବିଆନ୍ ପ୍ରିମିୟର ଲିଗ୍ ସିପିଏଲ୍ରେ ଖେଳିବାର ସୁଯୋଗ ପାଇଛନ୍ତି। ସିପିଏଲ୍ ପକ୍ଷରୁ ଏହାର ଛଅଟି ଫ୍ରାଞ୍ଚାଇଜ୍ ସେମାନଙ୍କ ଖେଳାଳି ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ 48 ବର୍ଷୀୟ ଏହି ଭାରତୀୟ ସ୍ପିନର ତ୍ରିନିବାଗୋ ନାଇଟ୍ ରାଇଡର୍ସ ଦଳରେ ସ୍ଥାନ ପାଇଛନ୍ତି। ନାଇଟ୍ ରାଇଡର୍ସ ସହ ସେ ଚୁକ୍ତି କରିଥିବା ଜଣାପଡ଼ିଛି। ଫଳରେ ପ୍ରଥମ ଭାରତୀୟ ଭାବେ ତାମ୍ବେ ସିପିଏଲ୍ରେ ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ଏହି ଫ୍ରାଞ୍ଚାଇଜ୍ର ସହ ମାଲିକ ରହିଛନ୍ତି। ଅଗଷ୍ଟ 15ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ସିପିଏଲ୍ ଖେଳାଯିବ। ନମ୍ବର 24, 46 ବର୍ଷରେ ପ୍ରଥମ ଥର ପାଇଁ 117 ଦିନ ବନ୍ଦ ରହିଲା କ୍ରିକେଟ। ଘରୋଇ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ମଧ୍ୟରେ ବହୁ ପ୍ରତୀକ୍ଷିତ ଟେଷ୍ଟ ସିରିଜ୍ ବୁଧବାରଠାରୁ ସାଉଥାମ୍ପଟନରେ ଆରମ୍ଭ ହେବାକୁ ଯାଉଛି। ମହାମାରୀ ଲାଗି 4 ମାସ ପାଖାପାଖି ଅନ୍ତର୍ଜାତୀୟ କ୍ରିକେଟ ପ୍ରତିଯୋଗିତା ବନ୍ଦ ରହିଥିଲା। ଫଳରେ ଦୀର୍ଘ 117 ଦିନ ବ୍ୟବଧାନ ପରେ ଏବେ ଅନ୍ତର୍ଜାତୀୟ କ୍ରିକେଟ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି। ନମ୍ବର 25, 17 ବର୍ଷରୁ କମ୍ ଜାତୀୟ ମହିଳା ଫୁଟବଲ କ୍ୟାମ୍ପରେ ଓଡ଼ିଶାର ଜ୍ୟୋତି ମଞ୍ଜୁ ସାମିଲ। ଗୋଆରେ ଆସନ୍ତା 20ରୁ ଅଗଷ୍ଟ 31 ତାରିଖ ମଧ୍ୟରେ ଆୟୋଜନ ହେବାକୁ ଥିବା 17 ବର୍ଷରୁ କମ୍ ଜାତୀୟ ମହିଳା ଫୁଟବଲ ଟିମ୍ କ୍ୟାମ୍ପରେ ଦୁଇ ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ଏନେଇ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ତରଫରୁ ସୂଚନା ଦିଆଯାଇଛି। ଓଡ଼ିଶା ଗୋଲକିପର ମଞ୍ଜୁ ଗାଞ୍ଜୁ ଓ ଡିଫେଣ୍ଡର ଜ୍ୟୋତି କୁମାରୀ ଏହି କ୍ୟାମ୍ପରେ ସାମିଲ ହୋଇଛନ୍ତି। ମଞ୍ଜୁ ସୁନ୍ଦରଗଡ଼ର ସ୍ପୋର୍ଟସ ହଷ୍ଟେଲରେ ଓ ଜ୍ୟୋତି କଟକର ସାଇ ଏସ୍ଟିସି ହଷ୍ଟେଲରେ ରହୁଛନ୍ତି। ନମ୍ବର 26, ଚେସାବ୍ଲୋ ମାଷ୍ଟର୍ସ କାର୍ଲସେନ୍ ଚାମ୍ପିୟନ। ରୁଷିଆ ଜନ୍ମିତ ଡଚ୍ ଚେସ୍ ତାରକା ଆନିସ୍ ଗିରିଙ୍କୁ ଫାଇନାଲରେ ହରାଇ ବିଶ୍ୱ ଚାମ୍ପିୟନ ମ୍ୟାଗ୍ନସ କାର୍ଲସେନ୍ ଅନଲାଇନ୍ ଚେସାବ୍ଲୋ ମାଷ୍ଟର୍ସ ଚେସ୍ ଟାଇଟଲ ହାସଲ କରିଛନ୍ତି। ପ୍ରଥମ ଗେମ୍ରେ ପ୍ରଭାବୀ ବିଜୟ ହାସଲ କରିଥିବା ନରୱେର କାର୍ଲସେନ୍ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସହଜରେ ବିଜୟୀ ହୋଇଥିଲେ। ଗେମ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ଗିରି ଅନେକ ସୁଯୋଗ ପାଇଥିଲେ ହେଁ ତାହାର ସଦୁପଯୋଗ କରିପାରିନଥିଲେ। ନମ୍ବର 27, ବିନା ଦର୍ଶକରେ ହେବ Indian super league. Indian super league ସପ୍ତମ ସଂସ୍କରଣ ଆସନ୍ତା ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ରୁଦ୍ଧ ଦ୍ୱାରରେ ଅନୁଷ୍ଠିତ ହେବ। ମହାମାରୀ ଯୋଗୁଁ ଏହି ଫୁଟବଲ ଇଭେଣ୍ଟ ଦୁଇଟି ରାଜ୍ୟ ମଧ୍ୟରେ ଖେଳାଯିବା ସମ୍ଭାବନା ରହିଛି। ପ୍ରତିଯୋଗିତା ଆୟୋଜନ ଦୌଡ଼ରେ ଗୋଆ ଓ କେରଳ ଆଗରେ ରହିଛନ୍ତି। ସୋମବାର ଆଇଏସ୍ଏଲ୍ ଆୟୋଜକ ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍ ଏବଂ କ୍ଲବ ପ୍ରତିନିଧିମାନଙ୍କର ଏକ ବୈଠକ ବସିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ଗୋଆ ଓ କେରଳ ଟୁର୍ଣ୍ଣାମେଣ୍ଟ ପାଇଁ ଉପଯୁକ୍ତ ସ୍ଥାନ ବୋଲି ଏଥିରେ ମତ ପ୍ରକାଶ ପାଇଥିଲା। ନମ୍ବର 28, ମେଡିକାଲ ପ୍ରଫେସନାଲକୁ ସ୍ୱର୍ଣ୍ଣ ପଦକ ଅଫର କଲେ ମାରିନ୍। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସ୍ପେନ୍ରେ ଉଦ୍ୟମ ଜାରି ରହିଛି। ଏହି ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ମେଡିକାଲ ପ୍ରଫେସନାଲକୁ ଉତ୍ସାହିତ କରିବାକୁ ଆଗେଇ ଆସିଛନ୍ତି Olympics champion golden girl Carolina Marin. ମହାମାରୀ ସମୟରେ ନିରନ୍ତର ସେବା ଦେଇ ଲଢ଼େଇ ଜାରି ରଖିଥିବା ପେସାଦାର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ମାରିନ୍ ନିଜେ ଜିତିଥିବା ସ୍ୱର୍ଣ୍ଣପଦକ ଅଫର କରିଛନ୍ତି। ସ୍ପେନ୍ର ଅନେକ ମେଡିକାଲ ପ୍ରଫେସନାଲଙ୍କ ସହ ଭାବ ବିନିମୟ କରି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ନମ୍ବର 29, ଚଳଚ୍ଚିତ୍ର ସୁଟିଂ ଆରମ୍ଭ ପାଇଁ କେନ୍ଦ୍ର ସରକାର ଜାରି କଲେ ଏସ୍ଓପି, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ମହାମାରୀ ଦେଶର ଚଳଚ୍ଚିତ୍ର ଶିଳ୍ପ ଜଗତକୁ ଗଭୀର ଭାବେ ପ୍ରଭାବିତ କରିଛି। ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଜାରି ହୋଇଥିବା ଲକଡାଉନ କାରଣରୁ ଏବେ ଦେଶରେ ଚଳଚ୍ଚିତ୍ରର ସୁଟିଂ, ପ୍ରଯୋଜନା, ଏପରିକି ରିଲିଜ୍ ମଧ୍ୟ ବନ୍ଦ ରହିଛି। ଫଳରେ ବଲିଉଡ ଜଗତ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଲକ୍ଷାଧିକ ବ୍ୟକ୍ତିଙ୍କ ଜୀବନ ଜୀବିକା ଗଭୀର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ସମସ୍ତ କାର୍ଯ୍ୟକୁ ଆଉଥରେ ସ୍ୱାଭାବିକ ଓ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂତନ ମାର୍ଗଦର୍ଶନ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ଜାରି କରିବେ ବୋଲି ମଙ୍ଗଳବାର କେନ୍ଦ୍ର ସୂଚନା ତଥା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଘୋଷଣା କରିଛନ୍ତି। ନମ୍ବର 30, ସଞ୍ଜୟ ଲୀଲା ବଂଶାଲି କାହିଁକି ସୁଶାନ୍ତଙ୍କୁ ଚାରିଟି ଫିଲ୍ମରୁ ବାଦ୍ ଦେଇଥିଲେ, ପୁଲିସ ଆଗରେ ରଖିଲେ ତଥ୍ୟ। ବଲିଉଡର ରାଇଜିଂ ଷ୍ଟାର ସୁଶାନ୍ତ ସିଂହ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲି ପୁଲିସ ଆଗରେ ନିଜର ବୟାନ ରଖିଛନ୍ତି। ସଞ୍ଜୟଙ୍କ ଚାରିଟି ଫିଲ୍ମରେ ସୁଶାନ୍ତ ସିଂହ ରାଜପୁତ ଅଭିନୟ କରିବାର ଥିଲା। ହେଲେ କାହିଁକି ସଞ୍ଜୟ ଚାରିଟି ଯାକ ଫିଲ୍ମରୁ ସୁଶାନ୍ତଙ୍କୁ ବାଦ୍ ଦେଇଥିଲେ, ସେ କଥା ସେ ପୁଲିସ ଆଗରେ କହିଛନ୍ତି। ସଞ୍ଜୟ ପୁଲିସକୁ କହିଛନ୍ତି ଯେ ତାଙ୍କୁ ଚାରିଟି ଫିଲ୍ମ ଅଫର ଦେଇଥିଲି, ହେଲେ ସୁଶାନ୍ତଙ୍କ ପାଖରେ ଏହାର ସୁଟିଂ ପାଇଁ ସମୟ ନଥିଲା। ତେଣୁ ସେ ବାଧ୍ୟ ହୋଇ ସୁଶାନ୍ତଙ୍କୁ ଏଥିରୁ ବାଦ୍ ଦେଇଥିଲେ। ଏହାପରେ ଅନ୍ୟ ଅଭିନେତାଙ୍କୁ ଫିଲ୍ମ ପାଇଁ ଅଫର ଦେଇ ଦିଆଯାଇଥିଲା ବୋଲି ସେ ପୁଲିସ ଆଗରେ କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।